ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ସୁପର ଟେଷ୍ଟି, ଗୋଟେ ସୁପର ହେଲ୍ଦି ବ୍ରେକଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଆମେ ମର୍ଣ୍ଣିଂରେ ଉଠିଲା ମାନେ ଆପଣ ଆମ ସମସ୍ତଙ୍କର, ସବୁ ଲେଡ଼ିଜ୍ମାନଙ୍କର ଗୋଟେ ଟେନସନ୍ ଥାଏ, ଆଜି ମୁଁ କ'ଣ ବନେଇବି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। କିନ୍ତୁ ମୁଁ ଭାବୁଛି ଆଜି ମୁଁ ଯେଉଁ ବ୍ରେକଫାଷ୍ଟରେ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବି, ସେଇଟା ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ ଆଉ ବହୁତ ଖୁସିର ସହିତ ଖାଇବେ। ଆଉ ସେଇଟା ହେଉଛି ସୁଜି ଇଟଲି। ସୁଜି ଇଟଲି ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ସେଥିରେ ଆମେ କିଛି ଭେଜିଟେବଲ୍ସ ଚାହିଁଲେ ଆଡ଼୍ କରିପାରିବା ଆଉ ସେଥିରେ ବିଲକୁଲ ବି ଆମେ ଅଏଲ୍ ୟୁଜ୍ କରୁନେ, ତ ହେଲା ନା ହେଲ୍ଦି? ବଟ୍ ମୁଁ ଭାବୁଛି ସମସ୍ତଙ୍କ ମନକୁ ନିଶ୍ଚୟ ଛୁଇଁବ ସୁଜି ଇଟଲି। ତାହେଲେ ଏବେ ଆଉ ଆମେ କାହିଁ ଲେଟ୍ କରିବା? ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ସୁଜି ଇଟଲିର ରେସିପି। ଓକେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲରେ ସୁଜି। ଆଉ ଏଇ ବାଉଲଟା ହେଉଛି ମୋର ମେଜରମେଣ୍ଟର ବାଉଲ, କାରଣ ମୁଁ ଏଇ ବାଉଲରେ ଦୁଇଥର ସୁଜି ନେଇକି ଏତିକି ମୋତେ ଦରକାର ଅଛି, ତ ଦୁଇଥର ସୁଜି ନେଇକି ମୁଁ ଏତିକି ଦୁଇଟା ବାଉଲର ସୁଜିକୁ ୟୁଜ୍ କରୁଛି। ତ ଦେଖୁଛନ୍ତି, ଏଇଠି ମୁଁ ଗୋଟେ ବାଉଲରେ ରଖିନେଇଛି କିଛି ସୁଜି ଅଛି, ଫୁଲ୍ ବାଉଲ ସୁଜି ଅଛି। ଆଉ ଗୋଟେ ବାଉଲରେ ଦେଖୁଛନ୍ତି, ମୁଁ ନେଇଯାଇଛି କିଛି ଦହି, ଘରେ ବସେଇଥିବା ଦହି ନେଇଛି। ବେଶୀ ଖଟା ନହେଲେ ଚଳିବ, ବଟ୍ ଯଦି ଆପଣ ଚାହିଁବେ ବେଶୀ ଖଟା ମଧ୍ୟ ୟୁଜ୍ କରିପାରିବେ। ଆଉ ଦେଖୁଛନ୍ତି, ଗୋଟେ ଇନୋ ପ୍ୟାକେଟ୍ ଅଛି, କିଛି ସୋରିଷ ମୁଁ ରଖିଦେଇଛି ଆଉ କିଛି ଭୃସୁଙ୍ଗା ପତ୍ର ରଖିଦେଇଛି ୟାର ଫୁଟଣ ଦେବା ପାଇଁ।
ନେଇଯାଇଛି କିଛି ଫୁଟଣକୁ, ବର୍ତ୍ତମାନ ନେଇଯାଇଛି, ଫୁଟଣ କରିନେଇଛି ଗୋଟେ। ଦେଖୁଛନ୍ତି, ଗୋଟେ ଡଙ୍କାରେ ମୁଁ ନେଇଯାଇଛି କିଛି ତେଲ, ରିଫାଇନ୍ ତେଲ ୟୁଜ୍ କରିଛି ଏଠି। 2-3 ଚାମଚର ରିଫାଇନ୍ ତେଲ ନେଇଯାଇଛି। ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ମୁଁ ବର୍ତ୍ତମାନ ଗରମ କରିଦେଇଛି। ତ ପୁରା ଏବେ ସିମ୍ କରିଦେଲି, କାହିଁକିନା ନହେଲେ ସୋରିଷ ଗୁଡ଼ା ବହୁତ ଜୋରେ ଫୁଟିବ। ବର୍ତ୍ତମାନ ସୋରିଷ ପକାଇଦେଲି। ସୋରିଷ ପରେ ଟିକେ କମ୍ ଗରମ ହେଇ ଆସିଲା ବେଳକୁ ଭୃସୁଙ୍ଗା ପତ୍ର ପକାଇବି, ନହେଲେ ଫୁଟିବ ଚାରିଆଡ଼େ ବହୁତ ଜୋରେ। ତ ସେଇଥିପାଇଁ ପକାଇ ଦେଇକି ବର୍ତ୍ତମାନ ତା'ର ଫୁଟଣ କରିକି ମୁଁ ବର୍ତ୍ତମାନ ସାଇଡ଼୍ କରିନେବି ୟାକୁ। ବର୍ତ୍ତମାନ ଗୋଟେ ବାଉଲଟେ ଆମେ ନେବା। ସେ ବାଉଲରେ ଆମେ ସବୁ ଜିନିଷକୁ ଗୋଟେ ମିକ୍ସ କରିବା ସବୁ ଜିନିଷ। ତ ଦେଖୁଛନ୍ତି, ଏଇଠି ମୁଁ 2 ଗିନା ସୁଜି ନେଇଗଲି। ମୋତେ 2 ଗିନା ସୁଜି ଦରକାର ଥିଲା, ମୁଁ 2 ଗିନା ୟୁଜ୍ କଲି। ତ ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ସେତିକି ସୁଜି ୟୁଜ୍ କରିବେ। ତ ଦେଖୁଛନ୍ତି, ସୁଜି ଗୁଡ଼ିକ କିନ୍ତୁ କଞ୍ଚା ସୁଜି ମୁଁ ନେଇଛି, ଭାଜିନି। ତା ଉପରେ ଦେଖୁଛନ୍ତି, ଗୋଟେ ବାଉଲ୍ ଯେଉଁ ରଖିଥିଲି ଦହି, ଫ୍ରେଶ୍ ଦହି ରଖିଥିଲି। ଆପଣ ଚାହିଁଲେ ମାର୍କେଟରୁ ଆଣିକି ମଧ୍ୟ ତାକୁ ୟୁଜ୍ କରିପାରିବେ, ଆଉ ଯଦି ଘର ଦହି ହେବ ତାହେଲେ ବି ବହୁତ ଭଲ। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଚାହିଁବେ ଆଉ ଅଧିକା ମଧ୍ୟ ଦହି ଆଡ଼୍ କରିବେ, କାରଣ ମୋର ଏଇଟା ଟିକେ ଖଟା ଥିଲା, ତ ମୁଁ ସେଥିପାଇଁ କମ୍ ଦହି ଆଡ଼୍ କଲି। ଯଦି ଆପଣମାନଙ୍କୁ ଟିକେ ଶୁଖା ଲାଗିଲା, ତାହେଲେ ଆପଣ ବାରମ୍ବାର ପାଣି ଟିକେ ଟିକେ ଅଳ୍ପ ଅଳ୍ପ କରିକି ୟୁଜ୍ କରିପାରିବେ। ସେଥିରେ ଦେଇକି ଟିକେ ଭଲ ଭାବରେ ଗୋଳେଇବେ, କାହିଁକିନା ସୁଜିଟାରେ ପାଣି ଯଦି ଆମେ ନ ଦେବା ସେ ବହୁତ ହାର୍ଡ଼ ହେଇଯିବ, କାହିଁକିନା ସୁଜିଟା ସୋକ୍ କରିନିଏ ପାଣିଟାକୁ। ସେଥିପାଇଁ ଆମେ ବାରମ୍ବାର ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ତାର କନସିଷ୍ଟେନ୍ସିକୁ ଏକଦମ ପୁରା ବେଶୀ ପାଣିଆ କରିବାନି କି ବେଶୀ ଶୁଖା କରିବାନି, ଦେଇଦେବା। ବର୍ତ୍ତମାନ ମୁଁ ଲୁଣ ଗୋଟେ ଚାମଚ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ବହୁତ ଭଲ ଭାବରେ ବର୍ତ୍ତମାନ ଗୋଳେଇ ହେଇଯାଇଛି ସୁଜି ଆଉ ଦହି ଓ ଲୁଣ। ବର୍ତ୍ତମାନ ବହୁତ ଭଲ ଭାବରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି, ତା ଭିତରେ ଗୋଟେ ବି ଘୋଟଲା ନାହିଁ। ତାପରେ ବର୍ତ୍ତମାନ ଯେଉଁ ଫୁଟଣ ମୁଁ ଫୁଟେଇକି ରଖିଥିଲି ତାକୁ ବର୍ତ୍ତମାନ ଦେଇଦେବି ଏଥିରେ। ଆପଣ ଚାହିଁଲେ ଏକ୍ସଟ୍ରା ତେଲ ଏଥିରେ ଆଡ଼୍ କରିପାରିବେ, ବଟ୍ ମୁଁ ଏକ୍ସଟ୍ରା ତେଲ ଆଡ଼୍ କରୁନି, ଯେହେତୁ ମୁଁ ଫୁଟେଇକି ରଖିଥିଲି ତେଲ, ସେଥିପାଇଁ ତାକୁ ଆଡ଼୍ କଲି। ବର୍ତ୍ତମାନ ଦେଖୁଛନ୍ତି, ଏଠି ମୁଁ ଗୋଟେ ଗାଜର, 2ଟା ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି। କିଛି ଧନିଆ ପତ୍ରକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। ଏଥିରେ ବର୍ତ୍ତମାନ ମୁଁ ଗୋଳେଇ ଦେବି। ଗୋଳେଇ ଦେଲା ମାନେ ତା'ର କଲର୍ ବହୁତ ବଢ଼ିଆ ଦେଖାଯାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ଏଥିରେ ଭେଜିଟେବଲ୍ସ ଆଡ଼୍ ହେଲା ଆଉ ଛୋଟ ଛୁଆମାନେ ଜାଣିପାରିବେନି, ଆରାମସେ ଖାଇନେବେ ଇଟଲିକୁ। ଦେଖୁଛନ୍ତି, ଏଥିରେ କୌଣସି ବି ଜିନିଷ ଦେହ ପାଇଁ ଖରାପ ହେଲା ଭଳିଆ ଜିନିଷ ହିଁ ଆମେ ୟୁଜ୍ କରିନେ, କାହିଁକିନା ବହୁତ କମ୍ ତେଲ ଆମେ
କମ୍ ତେଲ, କମ୍ କ୍ୱାଣ୍ଟିଟିର ତେଲ ୟୁଜ୍ କଲେ। ତାପରେ ଗାଜର ଆମେ ଆଡ଼୍ କଲେ, ଧନିଆ ପତ୍ର ଆଡ଼୍ କଲେ, ଏମିତି କିଛି ଫୁଟଣ ନେଇଯାଇଛନ୍ତି। ବାସ୍, ବର୍ତ୍ତମାନ ଆମର ହେଇଯାଇଛି, ଏଇ ଯେଉଁ ଡୋଟା ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ ସାଇଡ଼୍ କରିନେବା। ତାପରେ ଆମେ ଯେବେ କରିବା, ଯେବେ ଯେଉଁ ସମୟରେ ଆପଣ କରୁଛନ୍ତି ଇଟଲି, ଜଷ୍ଟ ତା ଗୋଟେ ମିନିଟ୍ ପୂର୍ବରୁ ଆପଣ ଏଇ ଇନୋ ପାଉଡ଼ରକୁ ୟୁଜ୍ କରିବେ। ଆପଣଙ୍କୁ ଯେତିକି ଦରକାର ଇନୋ ପାଉଡ଼ର, ଚାହିଁଲେ ହାଫ୍ ୟୁଜ୍ କରିପାରିବେ, ଚାହିଁଲେ ଫୁଲ୍ ୟୁଜ୍ କରିପାରିବେ। ଯେତେ ଆପଣ ଫ୍ଲପି, ଇନୋ ପାଉଡ଼ରଟା ପକାଇଲା ମାନେ ଆମର ଫ୍ଲପି ହେଇଯାଏ, ତ ସେଥିପାଇଁ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଆପଣ ୟୁଜ୍ କରିବେ। ମୁଁ କିନ୍ତୁ ହାଫ୍ ୟୁଜ୍ କରିଛି। ଏମିତି ହେଇଗଲା। ତାପରେ ବର୍ତ୍ତମାନ ଇଏ ସବୁ ସୋକ୍ କରି ନେବ ପାଣି ଗୁଡ଼ାକ, ଟିକେ ପାଣି ରହିଛି, ବଟ୍ ତାକୁ ସୋକ୍ କରି ନେବ ସୁଜିଟା। ଦେଖୁଛନ୍ତି, ଏଠି ମୁଁ ଇଟଲିର ଯେଉଁ ଛାଞ୍ଚ ଅଛି ତାକୁ ବର୍ତ୍ତମାନ ମୁଁ ଅଏଲ୍ରେ ମାରି, ଅଏଲ୍ ଲଗେଇକି ଗ୍ରେସ୍ କରିଦେଉଛି। ବର୍ତ୍ତମାନ ଅଏଲ୍ ଲଗେଇକି ଗ୍ରେସ୍ କରିନେଇଛି। ତାପରେ ଏବେ ଆମେ ଗୋଟେ ଚାମଚରେ ତାକୁ ବର୍ତ୍ତମାନ ସବୁ ଯେଉଁ ଟିକେ ସେଇଥିରେ ଅଛି ଯେଉଁ ତାଥିରେ ଆମେ ଦେବା। ଏବେ ଇଟଲି ଛାଞ୍ଚକୁ ଆମେ ଟ୍ରାନ୍ସଫର୍ କରିବା। କାରଣ ଇଟଲିଟା ଟିକେ ଫୁଲିବ, ତ ସେଥିପାଇଁ ଆମେ ଯଦି ବେଶୀ ଦେଇ ଦେଉଛେ ତାହେଲେ ମେ ବି ଉପରେ ଲାଗିପାରେ, କିନ୍ତୁ ଆମେ ଏତିକି ଦେଲେ ଠିକ୍ ହେବ, ଫୁଲିକି ରହିବ ଇଟଲିଟା ଟିକେ। ବର୍ତ୍ତମାନ ଏହାକୁ ଆମେ ରଖିଦେଲେ। ତାକୁ ବର୍ତ୍ତମାନ ଆମେ ଆଉ ଗୋଟେ ଇଟଲି ଛାଞ୍ଚରେ ବର୍ତ୍ତମାନ ମୁଁ ରଖି ନେଉଛି, କାରଣ ସେଇଟା ମୁଁ ବନେଇଛି ଛୋଟ ଛୁଆମାନଙ୍କୁ ଆପଣମାନେ ଦେଇପାରିବେ, କାହିଁକିନା ସେଥିରେ ଲଙ୍କା ପଡ଼ିନି। ଏଥିରେ ମୋ ହଜବେଣ୍ଡକୁ ପସନ୍ଦ ଲଙ୍କା, ତ ସେଥିପାଇଁ ଲଙ୍କା ଉପରେ ପକାଇ ଦେଉଛି, ତାକି ମୋତେ ଜଣାପଡ଼ିବ ଏଇଟା ହେଉଛି ଲଙ୍କାବାଲା ଆଉ ଏଇଟା ଲଙ୍କାବାଲା ନୁହଁ। ତ ବର୍ତ୍ତମାନ ଇଟଲି ଛାଞ୍ଚରେ ପାଣି ବର୍ତ୍ତମାନ ମୁଁ ଗରମ କରିଦେଇଛି। ବର୍ତ୍ତମାନ ଆମେ ଇଟଲି ଛାଞ୍ଚରେ ତା'ର ସବୁ ଇଟଲିକୁ ଆମେ ସେଟ୍ କରିକି ରଖିଦେଲେ। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା 15 ମିନିଟ୍ ପାଇଁ, ଆଉ 15 ମିନିଟ୍ ପରେ ଆମେ ଚେକ୍ କରିବା କେମିତି କ'ଣ ତା'ର କଣ୍ଡିସନ୍ ଅଛି। ଏବେ ବର୍ତ୍ତମାନ ଆମର 15 ମିନିଟ୍ ହେଇଗଲାଣି, ଯେହେତୁ ତାକୁ ଆମେ ଲିଡ୍ ଖୋଲିକି ଦେଖିବା କେମିତି କ'ଣ ଅଛି। ଦେଖୁଛନ୍ତି, ପୁରା ହେଇଯାଇଛି। ଆଉ ତାକୁ ଆମେ ଟିକେ ଗୋଟେ ଛୁରୀକୁ ଭିତରେ ଲଗେଇକି ଦେଖିବା କେମିତି କ'ଣ। ବର୍ତ୍ତମାନ ଟିକେ ଟିକେ ଲାଗିଛି, ଯେହେତୁ ତାକୁ ଆମେ 5 ମିନିଟ୍ ଛାଡ଼ିଦେବା, 5 ମିନିଟ୍ ପରେ ଅଫ୍ କରିଦେବା।
ଦେଖୁଛନ୍ତି, ଇଟଲି ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ମୁଁ କ'ଣ କରିଲି ନା, ଗ୍ୟାସ୍ରେ ବସେଇଲା ଟାଇମ୍ରେ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଇଟଲି ଛାଞ୍ଚରେ ଇଟଲିକୁ ବସେଇ ନେଲି। ତାପରେ ମୁଁ ପୁରା ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେଲି ଇଟଲି। ତାପରେ ପ୍ରପରଲି ହେଇଗଲା। ତାପରେ ଇଟଲିକୁ ଆପଣ ସାଙ୍ଗେ ସାଙ୍ଗେ ଖୋଲିବେନି। ଇଟଲି ଯେବେ ହେଇଯାଉଛି ସାଙ୍ଗେ ସାଙ୍ଗେ ଖୋଲିବେନି। ଆପଣ ଯଦି 2-3 ମିନିଟ୍ ଛାଡ଼ିକି ଖୋଲୁଛନ୍ତି, ଟିକେ ସମୟ ବାହାରେ ରଖିଯାଉଛନ୍ତି, ତାହେଲେ ରୁମ୍ ଟେମ୍ପରେଚର୍ ଭିତରେ ପୁରା ଏକଦମ ସେଟ୍ ହେଇଯିବ ଆଉ ବିଲକୁଲ ବି ଟିକେ ବି ଲାଗିବନି, ସେ ଛାଞ୍ଚରେ ବିଲକୁଲ ବି ଲାଗିବନି। ତାକୁ ବର୍ତ୍ତମାନ ଆମେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା, ପ୍ଲେଟ୍କୁ ଗାର୍ନିସିଂ କରିନେବା ନେଇକି।
ଆଜିର ମୋର ସୁଜି ଇଟଲି ଆପଣ ସମସ୍ତଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, କାହିଁକିନା ଆପଣମାନଙ୍କୁ ମୁଁ ଫାର୍ଷ୍ଟରୁ କହିଥିଲି ବହୁତ ହେଲ୍ଦି ରହିବ ଆଉ ବହୁତ ଟେଷ୍ଟି ରହିବ ମଧ୍ୟ। ଯେମିତିକି ଆମେ କ'ଣ କ'ଣ ସବୁ ଜିନିଷ ୟୁଜ୍ କଲେ ଆପଣମାନେ ଦେଖିଲେ, ଆମ ଦେହ ପାଇଁ ବହୁତ ଭଲ। ଆଉ ଗୋଟେ କଥା, ଆପଣମାନେ ଯଦି ଭାବୁଥିବେ ସୁଜି ଖାଇବା ଦ୍ୱାରା ଆପଣମାନଙ୍କର ତଣ୍ଟି ପଡ଼ିବ, ତାହେଲେ ସେଇଟା ବିଲକୁଲ ବି ନୁହଁ, କାହିଁକିନା ଆମେ ଭଜା ସୁଜି ଯଦି ସବୁବେଳେ ନେଉଛେ, ଉପମା କି କେଉଁଥିରେ ବି ଆମେ ୟୁଜ୍ କରୁଛେ, ତାହେଲେ ଆମ ତଣ୍ଟି ପଡ଼େ। କିନ୍ତୁ ଯଦି କଞ୍ଚା ସୁଜିକୁ ଆମେ ୟୁଜ୍ କରୁଛେ, କେବେ ବି ସେଟା ତଣ୍ଟି ପଡ଼ିବନି କି ଏସିଡ଼ିଟି ହେବନି ମଧ୍ୟ। ତ ଆପଣମାନେ ୟାକୁ ଆରାମସେ ଖାଇପାରିବେ, ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆପଣ ନେଇପାରିବେ। ମୁଁ ଯେମିତିକି ଇଟଲି ସହିତ ଚଟଣି ନେଇଛି, ପୁଦିନା ଚଟଣି ନେଇଛି। ଆପଣମାନେ ଚାହିଁଲେ ସମ୍ବର ସହିତ ଖାଇପାରିବେ ବା ଆଳୁ ମଟର ତରକାରୀ ସହିତ ଖାଇପାରିବେ, ସେଟା ଆପଣମାନଙ୍କ ଇଚ୍ଛା। ତ ଆଜି ମୁଁ କିନ୍ତୁ ନେଇଛି ଇଟଲି ସହିତ ଚଟଣି ନେଇଛି, ତାକୁ ବହୁତ ଭଲ ଭାବରେ ଗାର୍ନିସିଂ କରିଦେଇଛି। ତ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଘରେ କରିକି ନିଶ୍ଚୟ ଖୁଆନ୍ତୁ ସୁଜି ଇଟଲି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।